ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଜଗା ଦର୍ଶନରୁ ହଟିଲା କଟକଣା। ଏଥର ଜଗା ଦର୍ଶନରୁ ହଟିଲା କଟକଣା। ଶ୍ରୀମନ୍ଦିର ପ୍ରବେଶ ପଥରୁ ହଟିଲା ଯାଞ୍ଚ ଶିବିର। ଏଥର ଅବାଧରେ ଭକ୍ତ କରିପାରିବେ ଦର୍ଶନ। ଏହା ସହ ହଟିଲା କିଓସ୍କୋ ଧାଡ଼ିର ପ୍ରତିଷ୍ଠା ଏବଂ ଦୀର୍ଘ ଦିନ ଧରି ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିଥିବା ବେଳେ ବହୁତ ଦିନ ଧରି କେବଳ ଦ୍ୱିତୀୟ ଡୋଜ୍ ନେଇ ସାରିଥିବା ଶ୍ରଦ୍ଧାଳୁ ହିଁ ଭଗବାନଙ୍କୁ ଦର୍ଶନ କରିପାରୁଥିଲେ। ତେବେ ବର୍ତ୍ତମାନ ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ପରେ ଶ୍ରୀମନ୍ଦିର ପାଇଁ ଏକ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଏଣିକି ବିନା କଟକଣାରେ ଭକ୍ତମାନେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଏବଂ ପୂର୍ବ ଭଳି ଭକ୍ତମାନେ ପୂର୍ବ ଦ୍ୱାରରେ ପ୍ରବେଶ କରି ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନ ସହ ବରିଷ୍ଠ ନାଗରିକଙ୍କ ଲାଗି ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନମ୍ବର 2।
କମିଲା ସୋରିଷ ତେଲ ଦର। ବଢ଼ୁଥିବା ଦରଦାମକୁ ନେଇ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଆସିଛି ଏକ ଆରାମଦାୟକ ଖବର, ଯାହାକି ବିଦେଶୀ ବଜାରରେ ବୃଦ୍ଧି ହେତୁ ତେଲ ତିହତନ ବଜାରରେ ଶନିବାର ଦିନ ବାଦାମ ଏବଂ ସୋୟାବିନ୍ ତେଲ, କପା ତେଲ, ପାମୋଲିନ୍ ତେଲ ଦାମରେ ସୁଧାର ଦେଖିବାକୁ ମିଳିଛି। ଅନ୍ୟପଟେ ବଜାରରେ ସୋରିଷ ତେଲ ମୂଲ୍ୟ ଶସ୍ତା ହୋଇଛି। ଅର୍ଥାତ୍ ସାଧାରଣ ଲୋକଙ୍କୁ ଏବେ ସୋରିଷର ବଜାରରେ କିଛି ଆରାମ ମିଳିବ, ଯାହାକି ବଜାର ଲୋକଙ୍କ କହିବା ଅନୁସାରେ ବୈଦେଶିକ ବଜାରରେ ତେଲ ଦର ବୃଦ୍ଧି ପାଇଥିବା ବି ମଣ୍ଡିରେ ନୂଆ ସୋରିଷ ଫସଲ ଆସୁଥିବାରୁ ସୋରିଷ ତେଲ ବିହନରେ ମୂଲ୍ୟ କମ୍ ହୋଇଛି। ଏହା ପୂର୍ବରୁ ଲଗାତାର ତେଲ ତିହଲନରେ ତେଲ ଦର ବୃଦ୍ଧି ପାଇଥିଲା। ଏହା ବ୍ୟତୀତ ବଜାରରେ ପୂର୍ବରୁ ହାଲୁକା ତେଲର ସୋୟାବିନ୍ ଏବଂ କପା ତେଲରେ ସୋରିଷ ତେଲର ଦାମ 25 ଟଙ୍କାରୁ 30 ଟଙ୍କା ଅଧିକ ଥିଲା। ଏହା ବି ଏବେ କମ୍ ହେବାର ସମ୍ଭାବନା ରହିଛି ଏବଂ ନୂଆ ଫସଲ ଆସିବାର 15 ଏବଂ 20 ଦିନ ମଧ୍ୟରେ ହାଲୁକା ତେଲ ତୁଳନାରେ 5ରୁ 7 ଟଙ୍କା ଶସ୍ତା ହେବ ବୋଲି ଅନୁମାନ କରାଯାଇଛି।
ନମ୍ବର 3।
ପୁଣି ଓଡ଼ିଶାକୁ ଆସୁଛି ଆଉ ଏକ ବଡ଼ ବର୍ଷା। ରବିବାର ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। କିଛି ସ୍ଥାନରେ ନିର୍ଧୁମ ବର୍ଷିଛି। ଆସନ୍ତା 24 ଏବଂ 25 ତାରିଖରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ, ଯାହାକି ପଶ୍ଚିମା ଝଡ଼ ପ୍ରଭାବରେ ଏହି 2 ଦିନ ବର୍ଷା ଆଶଙ୍କା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ପଶୁପାଳକ କହିଛନ୍ତି ଯେ 24 ଏବଂ 25 ତାରିଖରେ 2 ଦିନ ବର୍ଷା ଆଶଙ୍କା ରହିଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦେବଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ସ୍ୱଳ୍ପ ବର୍ଷା ଆଶଙ୍କା ଅଛି। ସେହିଭଳି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାରେ ମଧ୍ୟ ହାଲୁକା ବର୍ଷା ଆଶଙ୍କା ରହିଛି ଏବଂ 24 ତାରିଖ ତୁଳନାରେ 25 ତାରିଖ ଅଧିକ ବର୍ଷା ହୋଇପାରେ। ତେବେ 25 ତାରିଖ ଯାଏଁ ରାଜ୍ୟରେ ଶୀତ ବଢ଼ିବନି ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
ନମ୍ବର 4।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ମାର୍ଚ୍ଚ 2020 ପାଇଁ Reserve Bank of India RBI bank ଛୁଟି ଦିନର ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁସାରେ ଆସନ୍ତା ମାସରେ 13 ଦିନ ବ୍ୟାଙ୍କଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆସନ୍ତା ମାସ ଅର୍ଥାତ୍ ମାର୍ଚ୍ଚରେ ମହାଶିବରାତ୍ରି ଏବଂ ହୋଲି ପରି ବଡ଼ ପର୍ବପର୍ବାଣି ପଡ଼ୁଥିବାରୁ ଉକ୍ତ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ଅଛି।
ନମ୍ବର 5।
ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରେଳରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ବର୍ତ୍ତମାନ ଆପଣଙ୍କୁ ଟିକେଟ୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଳବାଇ ବର୍ତ୍ତମାନ ତତ୍କାଳ ଟିକେଟ୍ ପାଇଁ ଏକ ନୂଆ ଆପ୍ ଲଞ୍ଚ କରିଛି। ଏହି ଆପ୍ କେବଳ IRCTC ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ଆପ୍ ମାଧ୍ୟମରେ ଆପଣ ନିଜ ଘରୁ ଆରାମରୁ ତତ୍କାଳ ଟିକେଟ୍ ବୁକିଂ କରିପାରିବେ। ତେବେ ଅନେକ ଥର ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ସହିତ ଯାହା ଘଟେ ତାହା ହଠାତ୍ ସେମାନଙ୍କୁ ଯାତ୍ରା କରିବାକୁ ପଡ଼େ। ଏଭଳି ପରିସ୍ଥିତିରେ ଟ୍ରେନରେ ଯାତ୍ରା କନଫର୍ମ ଟିକେଟ୍ ପାଇବା କଷ୍ଟକର ମଧ୍ୟ ହୋଇଯାଏ, ଯାହାକି ତତ୍କାଳ ଟିକେଟ୍ ପାଇବା ମଧ୍ୟ ସହଜ ନୁହେଁ। କିନ୍ତୁ ରେଳବାଇର ନୂଆ ପଦକ୍ଷେପ ଅନୁସାରେ ସାଧାରଣ ଲୋକଙ୍କ କାମ ସହଜ କରିବ, ଯାହାକି IRCTC premium ପ୍ଲାଟଫର୍ମକୁ କନଫର୍ମ ଟିକେଟ୍ ଏବଂ ଆପ୍ ନାମ ପାଇଁ ଦର୍ଶାଯାଇଛି।
ନମ୍ବର 6।
ଭୋଟ ଗଣତି ପାଇଁ ଆସିଲା ପୁଣି ଗାଇଡ଼ଲାଇନ୍। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ପାଇଁ ଆସିଲା ଗାଇଡ଼ଲାଇନ୍। ଭୋଟ ଗଣତି କେନ୍ଦ୍ରକୁ ଯିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଡବଲ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ଯାଇପାରିବେ। ଡବଲ ଡୋଜ୍ ଟିକା ନେଇଥିଲେ ମଧ୍ୟ ଗଣତିର 48 ଘଣ୍ଟା ପୂର୍ବରୁ RT-PCR negative report ଜରୁରୀ। ସେହିଭଳି ଟିକା ନେଇଥିଲେ ମଧ୍ୟ ମହାମାରୀ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଭୋଟ ଗଣତି କେନ୍ଦ୍ରକୁ ଯିବାକୁ ମିଳିବନି ଅନୁମତି। ଆସନ୍ତା 24 ତାରିଖରେ ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ସରିବା ପରେ 26, 27 ଓ 28 ତାରିଖରେ ଭୋଟ ଗଣତି ହେବ ଏବଂ ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ସମସ୍ତ ଭୋଟ ବାକ୍ସକୁ ଷ୍ଟକ୍ ରୁମ୍ରେ ରଖାଯାଇଛି।
ନମ୍ବର 7।
ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ, ହିଂସା ଏଡ଼ାଇବାକୁ ନିର୍ବାଚନ କମିଶନଙ୍କ ତାଗିଦ। ରାଜ୍ୟରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଆଜି ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏହାକୁ ନେଇ ସବୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି। ଆଜିଠାରୁ ପୋଲିଂ ପାର୍ଟି ମାନେ ବୁଥରେ ପହଞ୍ଚି ସାରିଲେଣି। ତେବେ ପୂର୍ବ ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ସମୟରେ ଘଟିଥିବା ବିଶୃଙ୍ଖଳା ଚତୁର୍ଥ ପର୍ଯ୍ୟାୟରେ ବି ପୁନରାବୃତ୍ତି ହେବାର ସମ୍ଭାବନା ରହିଥିବାରୁ, ଯାହାକୁ ନେଇ ଏବେଠାରୁ ଜିଲ୍ଲାପାଳମାନଙ୍କୁ ତାଗିଦ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଏବଂ ବୁଥଗୁଡ଼ିକରେ ଯେଭଳି ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ ହେବ, ସେଥିପାଇଁ ଦୃଷ୍ଟି ଦେବାକୁ ସମସ୍ତଙ୍କୁ ସେ ପରାମର୍ଶ ଦେଇଛନ୍ତି।
ନମ୍ବର 8।
ହୀରାକୁଦରେ ଆରମ୍ଭ ହେବ ଏହିସବୁ ବ୍ୟବସ୍ଥା। ହୀରାକୁଦକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଆସିଲା ଖୁସି ଖବର। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟର ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି କ୍ରୁଜ୍ ବୋଟିଂ ସେବା। ଏନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଏହା କାର୍ଯ୍ୟକ୍ରମ ହେବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଦାୟିତ୍ୱ ଏକ ଘରୋଇ ସଂସ୍ଥାକୁ ଦିଆଯାଇଛି। ତେବେ ଏହି କ୍ରୁଜ୍କୁ ଏକା ସାଙ୍ଗରେ 40 ଜଣ ଯାତ୍ରୀ ବସିବାର ବ୍ୟବସ୍ଥା ରହିଛି। ଏହାଛଡ଼ା କ୍ରୁଜ୍ ଭିତରେ ଚା ଜଳଖିଆ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କ୍ରୁଜ୍ ବୋଟିଂ ବ୍ୟବସ୍ଥା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ନଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ପ୍ରଥମ ଥର ପାଇଁ ଏହା ଆରମ୍ଭ ହେବାକୁ ଯାଉଛି।
ନମ୍ବର 9।
ଚଳିତ ବର୍ଷ ହେବନି ପଞ୍ଚମରୁ ଅଷ୍ଟମ ବୋର୍ଡ଼ ପରୀକ୍ଷା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରେ ପିଲାମାନେ ଦେବେନି ପଞ୍ଚମ ଏବଂ ଅଷ୍ଟମ ବୋର୍ଡ଼ ପରୀକ୍ଷା। ତେବେ ଚଳିତ ବର୍ଷ ଏହି ଦୁଇଟି କ୍ଲାସ୍ ପାଇଁ ବୋର୍ଡ଼ ପରୀକ୍ଷା ହେବନି ବୋଲି ଆଜି ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଖଟ୍ଟର। ତେବେ ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ଼ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ତେବେ ସେ କହିଛନ୍ତି ଯେ ସିବିଏସ୍ଇ ଏବଂ ହରିୟାଣା ବୋର୍ଡ଼ର ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚଳିତ ଶିକ୍ଷାବର୍ଷରେ ପାଇଁ ସ୍ଥଗିତ ରଖାଯାଇଛି। ଆସନ୍ତା ଶିକ୍ଷାବର୍ଷଠାରୁ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ।
ନମ୍ବର 10।
ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 16,051 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,28,38,524କୁ ବୃଦ୍ଧି ପାଇଛି ଏବଂ ଗତ 24 ଘଣ୍ଟା ଭିତରେ ପୁଣି 206 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,12,109କୁ ବୃଦ୍ଧି ପାଇଛି।
ନମ୍ବର 11।
ଚାକିରିଆଙ୍କ ପାଇଁ ଆସିଲା ବଡ଼ ଝଟକା। ଚାକିରିଆଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ପିଏଫ୍ ଆକାଉଣ୍ଟରେ ଅଧିକ ଟଙ୍କା ଯୋଡ଼ିବା ମହଙ୍ଗା ହୋଇପାରେ। ଆକାଉଣ୍ଟରେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଟଙ୍କା କାଟିବା ଉପରେ ଟ୍ୟାକ୍ସ ଆଦାୟ କରିବ ଆୟକର ବିଭାଗ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବଜେଟ୍ ଘରୋଇ ନିଯୁକ୍ତିଦାତାଙ୍କ ପିଏଫ୍ ଆକାଉଣ୍ଟରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସମୁକ୍ତ ଅବଦାନ ଉପରେ କ୍ୟାପ୍ ଲଗାଇଛନ୍ତି। ଏହାପରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡର ସରକାରୀ କର୍ମଚାରୀଙ୍କ ଉପରେ ଟିକସ ମୂଲ୍ୟ ସୀମା ଲାଗୁ କରାଯାଇଥିଲା। ଏହା ସୀମା ବାର୍ଷିକ 5 ଲକ୍ଷ ଟଙ୍କା ରହିଛି। ଏହା ରିହାତି 1 ଅପ୍ରେଲ 2020ରେ ଆରମ୍ଭ ହେବ ଏବଂ ନୂଆ ଆଦେଶ ଅନୁସାରେ 5 ଲକ୍ଷରୁ ଅଧିକ ଟଙ୍କା ଜିପିଏଫ୍ କାଟିବା ପରେ କର୍ମଚାରୀଙ୍କ ଉପରେ ଟ୍ୟାକ୍ସ ଲାଗିବ।
ନମ୍ବର 12।
ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆସନ୍ତା ମାର୍ଚ୍ଚ 1 ତାରିଖରୁ ସ୍ପାଇସ୍ ଜେଟ୍ ମୁମ୍ବାଇକୁ ବିମାନ ସେବା ଆରମ୍ଭ କରିବା ସହିତ ଦିଲ୍ଲୀକୁ ଏକ ଅତିରିକ୍ତ ବିମାନ ଉଡ଼ାଣ କରିବ। ଏଥିପାଇଁ ମାର୍ଚ୍ଚ 1ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ନୂଆ ସିଡ୍ୟୁଲ୍ ଘୋଷଣା କରାଯାଇଥିବା ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଏବଂ ମୁମ୍ବାଇ ଏବଂ ଦିଲ୍ଲୀକୁ ବିମାନ ଚଳାଚଳ ଲାଗି ସମୟ ସାରଣୀ ଉଲ୍ଲେଖ କରାଯିବା ସହିତ ଅନଲାଇନ୍ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଛି।
ନମ୍ବର 13।
ପତଞ୍ଜଳିରେ ମିଳିବ ସମସ୍ତ ପିଲାଙ୍କୁ ଚାକିରି। ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପତଞ୍ଜଳିରେ ମିଳିବ ଚାକିରି ସୁଯୋଗ। ଯୋଗଗୁରୁ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ପ୍ରତିଷ୍ଠା ଦ୍ୱାରା ହୋଇଥିବା ପତଞ୍ଜଳି ଆୟୁର୍ବେଦିକ ମାଧ୍ୟମରେ ଖାଦ୍ୟ, ହର୍ବାଲ ଏବଂ କସ୍ମେଟିକ୍ ସାମଗ୍ରୀ ବିଭାଗର 1000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞାପନ ଜାରି କରାଯାଇଛି, ଯାହାକି ଗତକାଲି କମ୍ପାନୀ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁସାରେ ଦେଶର ଜିଲ୍ଲା ତଥା ତହସିଲ ସ୍ତରରେ ସେଲ୍ଫ ଟିମ୍ ଏବଂ ମେଡ଼ିକାଲ ଟିମ୍ ଏମ୍ଆର୍ ଗଠନ କରାଯିବ।
ନମ୍ବର 14।
ତିଆରି ହେବାକୁ ଯାଉଛି ସୁପର ଭ୍ୟାକ୍ସିନ୍। ଭାରତ ସହିତ ଦୁନିଆର ସବୁ ବହୁ ଦେଶଗୁଡ଼ିକ ତାଣ୍ଡବ ଦେଖିଛନ୍ତି ମହାମାରୀର। ଭାରତରେ ଗତ ବର୍ଷ ଦ୍ୱିତୀୟ ଲହର ଅନେକ ଲୋକଙ୍କର ଜୀବନ ନେଇଛି। ତେବେ ତୃତୀୟ ଲହର ଭାରତରେ ବିଶେଷ ପ୍ରଭାବ ପକାଇ ନାହିଁ ଏବଂ ମହାମାରୀ ଭାଇରସ ଲଗାତାର ଭାବରେ ମ୍ୟୁଟେସନ୍ ହେବାରେ ଲାଗିଛି ଏବଂ ଅଲଗା ଅଲଗା ଭ୍ୟାରିଏଣ୍ଟ ଭୟଙ୍କର ରୂପ ନେଇଛି। ଏହାର ବହୁ ଭାରିଏଣ୍ଟ ଯେପରି ଡେଲ୍ଟା ଏବଂ ଓମିକ୍ରନ୍ ଲୋକଙ୍କୁ ଦେଖିବାକୁ ମିଳିଥିଲା। ଏବେ ଏହାକୁ ତତ୍ପରତା ପ୍ରକାଶ ପାଇବା ପରେ ବୈଜ୍ଞାନିକମାନେ ଏବେ ତିଆରି କରିବାକୁ ଯାଉଛନ୍ତି ସୁପର ଭ୍ୟାକ୍ସିନ୍, ଯାହାକି ମହାମାରୀର ପ୍ରତ୍ୟେକ ଭ୍ୟାରିଏଣ୍ଟଙ୍କ ଉପରେ ପ୍ରଭାବ ପଡ଼ିବ କିମ୍ବା ପ୍ରଭାବଶାଳୀ ରହିବ।
ନମ୍ବର 15।
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 388 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 226 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 162 ଜଣ ରହିଛନ୍ତି ଏବଂ ଏହି ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 86 ଜଣ ଛୁଆ ରହିଛନ୍ତି।
ନମ୍ବର 16।
ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ଏବେ ନିୟମ ରହିଛି। ତେବେ ଏକାଥରକେ ଜାନୁଆରୀ ଏବଂ ଫେବୃଆରୀ ମାସର କିସ୍ତି ସରକାର ଏକା ସଙ୍ଗରେ ପ୍ରଦାନ କରୁଛନ୍ତି, ଯାହାକି www.ishram.gov.in ମାଧ୍ୟମରେ କିମ୍ବା ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଏବଂ ଏଥିରେ କୁହାଯାଇଥିଲା ଯେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ଡିସେମ୍ବର 31, 2021 ପୂର୍ବରୁ ଏକ ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶି ସମସ୍ତେ ପାଇପାରିବେ।
ନମ୍ବର 17।
ଆସିବ ନୂଆ ପେନ୍ସନ୍ ସ୍କିମ୍। ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ନୂଆ ପେନ୍ସନ୍ ଆଣିବା ପାଇଁ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ଏବେ ଯୋଜନା କରୁଛି। 15,000 ଟଙ୍କାରୁ ଅଧିକ ବେତନ ଲାଭ କରୁଥିବା ଏବଂ ବାଧ୍ୟତାମୂଳକ ଭାବେ କର୍ମଚାରୀ ପେନ୍ସନ୍ ସ୍କିମ୍ 1995 ପରିସରରେ ଆସୁନଥିବା କର୍ମଚାରୀଙ୍କ ଲାଗି ଏହା କାର୍ଯ୍ୟକାରୀ କରିବାକୁ ବିଚାର କରାଯାଉଛି, ଯାହାକି ବର୍ତ୍ତମାନ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବେସିକ୍ ୱେଜ୍, ବେସିକ୍ ପେ ସହ ମହଙ୍ଗା ଭତ୍ତା ଚାକିରିରେ ଯୋଗ ଦେବା ସହିତ 15,000 ଟଙ୍କା ଯାଏଁ ହୋଇଥିଲେ ଇପିଏସ୍ 95 ଅଧୀନରେ ଆସିବାର ନିୟମ ରହିଛି ଏବଂ ଇପିଏଫ୍ଓ ସଦସ୍ୟଙ୍କ ଦ୍ୱାରା ଅଧିକ ଯୋଗଦାନ କ୍ଷେତ୍ରରେ ଅଧିକ ପେନ୍ସନ୍ ନେବା ଲାଗି ଚାହିଦା ବଢ଼ୁଛି। ଏହାର ବିଚାର କରି ଏକ ନୂଆ ପେନ୍ସନ୍ ପ୍ରଡକ୍ଟ ଆଣିବା ଦିଗରେ ଏବେ ବିଚାର ବିମର୍ଶ ଜାରି ରହିଛି, ଯାହାକି ହାରାହାରି ବେତନ 15,000 ଟଙ୍କାରୁ ଉର୍ଦ୍ଧ୍ୱ ରହିଥିବା ବ୍ୟକ୍ତି ବିଶେଷ ମାତ୍ରାରେ ଏହାର ଲାଗୁ ହୋଇପାରିବ କିମ୍ବା ସେମାନେ ଏଥିରେ ପେନ୍ସନ୍ ନୂଆ ବ୍ୟବସ୍ଥା ପାଇପାରିବେ।
ନମ୍ବର 18।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟି। ତେବେ ଜୋରଦାର ପ୍ରଚାର ସହ ସରକାର ଗଢ଼ିବାକୁ ବଡ଼ ବଡ଼ ଘୋଷଣା ଦେଉଛି, ଯାହାକି ଆଉ ପ୍ରଚାର ମଙ୍ଗ ଧରିଛନ୍ତି ନିଜ ଆମ୍ ଆଦମୀର ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ଆଜି ଗୋଆର ନିର୍ବାଚନ ପ୍ରଚାର ପାଇଁ ପହଞ୍ଚିବା ପରେ କେଜରିୱାଲ ବଡ଼ ଘୋଷଣା ସେଠାରେ କରିଛନ୍ତି। ତେବେ ସେ କହିଛନ୍ତି ଯେ ଯଦି ଗୋଆରେ ଆମ୍ ଆଦମୀ ସରକାର ଗଠନ ହୁଏ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବୁ। ଯଦି ସମସ୍ତଙ୍କୁ ଚାକିରି ଦେଇ ନପାରିବୁ, ତେବେ ମାସିକୁ ସମସ୍ତଙ୍କୁ 3000 ଟଙ୍କା, ମହିଳା କିମ୍ବା ଯୁବକ ଯୁବତୀଙ୍କୁ ସମସ୍ତଙ୍କୁ ଭତ୍ତା ଦେବୁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 19।
ପିଏମ୍ କିଷାନ ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ। ପିଏମ୍ କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନାରେ କୃଷକଙ୍କ ଖାତାକୁ ପଠାଉଛନ୍ତି ସରକାର ଟଙ୍କା। ଏହି ଅନ୍ତର୍ଗତ ସରକାର କୃଷକ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା 10ଟି କିସ୍ତିର କୃଷକମାନଙ୍କ ଖାତାକୁ ଅର୍ଥ ଆସିଥିବା ବେଳେ ଖୁବ୍ ଶୀଘ୍ର 11ତମ କିସ୍ତି ଆସିବାକୁ ଯାଉଛି। ତେବେ ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ କିଷାନ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ଯାହାକି ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ଦୁଇଟି ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକ୍କୁ ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ ଯେ କେହି ବି ଅନ୍ୟମାନଙ୍କ ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି। ତେବେ ପୂର୍ବରୁ କେବଳ ମୋବାଇଲ ନମ୍ବରରେ ଷ୍ଟାଟସ୍ ଦେଖି ହେଉଥିଲା ବେଳେ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ହିଁ ଏହି ଷ୍ଟାଟସ୍ ଚେକ୍ କରିପାରିବେ।
ନମ୍ବର 20।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମୁଖ୍ୟମନ୍ତ୍ରୀ ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍ କେ ଷ୍ଟାଲିନ୍। ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକ ହନ୍ତସନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଏମ୍ କେ ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ, ଯାହାକି ଏହାଦ୍ୱାରା ଏହି ଯୋଜନା ଦ୍ୱାରା 2,07,67,000 ରାସନ କାର୍ଡ଼ଧାରୀ ଏଥିରେ ଲାଭବାନ ହୋଇପାରିବେ।